ଚଳିତ ସପ୍ତାହରେ ପ୍ରକାଶ ପାଇବ +2ର ରେଜଲ୍ଟ। ଏନେଇ ଆସିଛି ଏବେ ଏବେ ହିଁ ବଡ଼ ଅପଡ଼େଟ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ସମସ୍ତ +2ର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏହି ଖବରଟି। ଯଦି ସେମାନେ +2ରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆସିଯାଇଛି ଏବେ ଏବେ ହିଁ ବଡ଼ ସୂଚନା। ସମସ୍ତ +2ର ଛାତ୍ରଛାତ୍ରୀ ଅପେକ୍ଷା କରି ବସିଥିଲେ ସେମାନଙ୍କର ରେଜଲ୍ଟ କେବେ ଆସିବ। ଚଳିତ ସପ୍ତାହର 21 କିମ୍ବା 22 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରାଯିବ। ଏନେଇ ଆସିଛି ବଡ଼ ଅପଡେଟ୍। ତେବେ ଚଳିତ ସପ୍ତାହରେ +2ର ପରୀକ୍ଷା ରେଜଲ୍ଟ ଫାଇନାଲି ପ୍ରକାଶ ପାଇବ। ତେବେ ପୁସ୍ତିକା ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ହିଁ ଛାତ୍ରଛାତ୍ରୀମାନେ CHSEର ୱେବସାଇଟ୍ରୁ ସେମାନଙ୍କର ଫଳ ଜାଣିପାରିବେ ବୋଲି ସୂଚନା ମଧ୍ୟ ମିଳିଛି। ତା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛୁ। ଧାର୍ଯ୍ୟ ସମୟର 2ରୁ 3 ଦିନ ବିଳମ୍ବରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ର ମୂଲ୍ୟାୟନ ପ୍ରକ୍ରିୟା ସରିଥିଲା। ତା ସତ୍ତ୍ୱେ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ ସହ ଫଳ ପ୍ରକାଶ ଦିଗରେ ପଦକ୍ଷେପ ନିଆଯାଇଛି। ତେବେ ଏବେ ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ମଧ୍ୟ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। CBSE ଏବଂ CISCE board ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ତେଣୁ ଚଳିତ ବର୍ଷ ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ କରାଯିବ। ତେବେ ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ କୌଣସି ଦିନ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଆଶଙ୍କା ରଖାଯାଉଛି ଯେ ମେ 21 କିମ୍ବା 22 ତାରିଖରେ ଫଳ ପ୍ରକାଶ ପାଇବ। ତେବେ ଆପଣଙ୍କ ଭିତରୁ କେଉଁମାନେ +2ର ଏକ୍ଜାମ୍ ଦେଇଛନ୍ତି ଏବଂ ରେଜଲ୍ଟକୁ ନେଇ ଅପେକ୍ଷାରେ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।